ଏବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶକୁ ସୁସ୍ଥ କରିବା। ପ୍ରଭୁ ଯୀଶୁଙ୍କ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏଥିପୂର୍ବରୁ ଆମମାନଙ୍କର ଦେଶର ଅବସ୍ଥା ଏହି ପ୍ରକାର କେବେ ହେଲେ ମଧ୍ୟ ନଥିଲା। ଦେଶର ଶାନ୍ତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଆଉ ଦେଶର ଭବିଷ୍ୟତ ଯୁବାମାନେ କି ପ୍ରକାର ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇ ସେମାନେ ଦିନଗୁଡ଼ିକ ରାସ୍ତା ଉପରେ କାଟୁଅଛନ୍ତି, ଆଉ ସେମାନେ ନିଜର ଅଧିକାର ନିମନ୍ତେ ସେ ଷ୍ଟ୍ରାଇକ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ମାଡ଼ ଖାଉଛନ୍ତି। ଦେଶରେ ବିଭିନ୍ନ ପ୍ରକାର ଅଶାନ୍ତିକର ପରିସ୍ଥିତି କେବଳ ଯନ୍ତର ମନ୍ତରରେ ତାହା ଅଛି ତାହା ନୁହେଁ, ଭାରତର ପ୍ରତ୍ୟେକ ରାଜ୍ୟ ଓ ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହି ପ୍ରକାର ଅବସ୍ଥା ଗୁଡ଼ିକ ଦେଖାଯାଉଛି। ଦେଶ ଅଶାନ୍ତି ପରିସ୍ଥିତିରେ ରହିଅଛି। ଆଉ ଏହି ସମୟରେ ଆମମାନଙ୍କର ଦାୟିତ୍ୱ ଯେ ଆମମାନେ ଦେଶର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା। ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଭାବରେ ଦେଶରେ ଶାନ୍ତି ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ କୌଣସି ପ୍ରକାର ପଛରେ ନାହୁଁ। ଆମେ ଦେଶର ଶାନ୍ତି ନିମନ୍ତେ ସଦା ସର୍ବଦା ପ୍ରାର୍ଥନା କରି ଆସିଅଛୁ। ଆଉ ଏବେ ମଧ୍ୟ ଦେଶ ଯେଉଁ ସମୟରେ ଅଶାନ୍ତିକର ପରିସ୍ଥିତି ମଧ୍ୟରେ ରହିଅଛି, ଦେଶ ମଧ୍ୟରେ ଘରେ ଘରେ ପ୍ରତ୍ୟେକ ସ୍ଥାନରେ କେବଳ ଗୋଟିଏ ବିଷୟ ଚର୍ଚ୍ଚା ଯେ ଆମମାନଙ୍କର ଦେଶରେ ଶାନ୍ତି କି ପ୍ରକାର ଆସିବ। ସେହି ସମୟରେ ଆମମାନଙ୍କ ଗୁରୁ ଦାୟିତ୍ୱ, ଆମମାନେ ଆମମାନଙ୍କର ଦେଶ ସପକ୍ଷରେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। କାରଣ ବାଇବଲ କହେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣା ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା ଆଉ ସେମାନଙ୍କ ଦେଶକୁ ସୁସ୍ଥ କରିବା। ପ୍ରିୟମାନେ, ଦେଶ ଏବେ ଅସୁସ୍ଥ ଅବସ୍ଥାରେ ରହିଅଛି। କ'ଣ କରାଯିବ, କ'ଣ ହେବ, ସରକାର ନିଜେ ମଧ୍ୟ କୌଣସି ପ୍ରକାର ଭାବରେ ସେ ଜାଣିପାରୁନାହିଁ। ଆଉ ଦେଶରେ ଏହି ପ୍ରକାର ପରିସ୍ଥିତିକୁ କି ପ୍ରକାର ଭାବରେ ନିୟନ୍ତ୍ରଣ କରାଯିବ, ତାହା ମଧ୍ୟ ସରକାର ବୁଝିପାରୁନାହିଁ। ସେହି ସମୟରେ ଆସନ୍ତୁ ଆମମାନେ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ବୋଝର ସହିତ ଆମେ ପ୍ରାର୍ଥନା କରିବା ପାଇଁ ଯିବା। କାରଣ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବା ପରମେଶ୍ୱର ଓ ଆମମାନଙ୍କ ଦେଶକୁ ପୁନର୍ବାର ସୁସ୍ଥ କରିବେ, ଶାନ୍ତି ଦେବେ। କାରଣ ଲେଖାଯାଏ ପ୍ରଥମ ତୀମଥି 2 ଅଧ୍ୟାୟର 1 ପଦରେ, ଆମ୍ଭେମାନେ ଯେପରି ସର୍ବତ୍ର ଭାବରେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା ଓ ବିନତି ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ବାଇବଲ ଏ ପ୍ରକାର ଗୋଟିଏ ପୁସ୍ତକ ଅଟେ, ଯେଉଁ ପୁସ୍ତକ କି ଦେଶ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ ପ୍ରେରଣା ଦିଏ, ଆମମାନଙ୍କୁ ଆଜ୍ଞା ଦିଏ। ଆମେ ଯେ ପ୍ରକାର କି ଫାଟ ସ୍ଥାନରେ ଠିଆ ହୋଇ ଆମମାନଙ୍କର ଦେଶ ନିମନ୍ତେ ଆମେ ନିବେଦନ କରିବା। ଏହା ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ, ଉଦ୍ଧାର ପ୍ରାପ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଗୁରୁ ଦାୟିତ୍ୱ ଯେ ଆମେ ଯେଉଁ ଦେଶରେ ରହୁଛୁ ସେ ଦେଶର ଶାନ୍ତି ନିମନ୍ତେ, ଏକତା ନିମନ୍ତେ, ଦେଶ ଯେ ପ୍ରକାର କି ସୁସ୍ଥ ହେବ ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମେ ଆସନ୍ତୁ ଆମମାନେ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ଆମ ଦେଶ ନିମନ୍ତେ ପ୍ରାର୍ଥନା କରିବା, ଆମର ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆମମାନଙ୍କର ଦେଶର ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା କି ଦେଶରେ ପୁନର୍ବାର ଆମମାନଙ୍କର ଶାନ୍ତି ଫେରିଆସିବ। କାରଣ ଆମମାନଙ୍କ ଗୋଟିଏ ସ୍ଲୋଗାନ ଅଛି, ସାରେ ଯାହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା। ପ୍ରିୟମାନେ, ବିଶ୍ୱର ପ୍ରତ୍ୟେକ ଦେଶଠାରୁ ଆମମାନଙ୍କର ଦେଶ ସବୁଠାରୁ ଉତ୍ତମ ଦେଶ ଅଟେ। ଆଉ ଏହି ଉତ୍ତମ ଦେଶ ଆଜି ଅଶାନ୍ତି, ଆଜି ବିଭିନ୍ନ ପ୍ରକାର ଭାଇଲେନ୍ସରେ ପରିପୂର୍ଣ୍ଣ ହୋଇଯାଇଅଛି। ଆମେ ପ୍ରାର୍ଥନା କରିବା ପାଇଁ ଯିବା କି ଆମମାନଙ୍କର ଦେଶର ଶାନ୍ତି ପୁନର୍ବାର ଫେରିଆସିବ। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଏହା ପରସ୍ପର ବସି ଚର୍ଚ୍ଚା କରି ଏହି ସମସ୍ୟା ଗୁଡ଼ିକର ସମାଧାନ କରି ଆମ ଦେଶକୁ ପ୍ରଗତି ଆଉ ଉନ୍ନତିର ପଥରେ ଯେ ପ୍ରକାର କି ପୁନର୍ବାର କଢ଼େଇ ନିଆଯିବ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମକୁ ପ୍ରେମ କରୁଥିବା ଆମମାନଙ୍କର ଏକମାତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ ଯେ ତୁମେ ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ପିତା, ଆମେ ତୁମ ନିକଟରେ ବୋଝର ସହିତ ପ୍ରାର୍ଥନା କରୁଛୁ, ଆମମାନଙ୍କର ଦେଶରେ ତୁମେ ଶାନ୍ତି ତୁମେ ସ୍ଥାପନ କର। ଆମ ଦେଶର ଅଶାନ୍ତି ଗୁଡ଼ିକ ତୁମେ ଦୂର କର। କାରଣ ପ୍ରଭୁ, ତୁମେ କହିଛ, ଆମ୍ଭ ନାମରେ ଖ୍ୟାତ ଆମ୍ଭ ଲୋକମାନେ ଯେତେବେଳେ ଆମ୍ଭ ନିକଟରେ ପ୍ରାର୍ଥନା କରିବେ, ସେହି ସମୟରେ ଆମେ ସେମାନଙ୍କ ପ୍ରାର୍ଥନା ଶୁଣିବା ଆଉ ସେମାନଙ୍କ ଦେଶକୁ ସୁସ୍ଥ କରିବା। ଆମେ କ'ଣ କରିପାରିବୁ ପ୍ରଭୁ? ତୁମ ନିକଟରେ ପ୍ରାର୍ଥନା ଛଡ଼ା ଆମ ପାଖରେ ଆଉ କୌଣସି ପ୍ରକାର ଉପାୟ ନାହିଁ, ବିକଳ୍ପ ନାହିଁ। ସେଥିପାଇଁ ବୋଝର ସହିତ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଦେଶକୁ ନଷ୍ଟ ହେବା ପାଇଁ ଦିଅ ନାହିଁ। ଦେଶ ଅଶାନ୍ତିକର ପରିସ୍ଥିତି ମଧ୍ୟରେ ଯାଉଅଛି। ଦେଶର ସମସ୍ୟା ଗୁଡ଼ିକର ସମାଧାନ କର। ଦେଶ ମଧ୍ୟରେ ଚାଲିଥିବା ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ତୁମେ ପ୍ରଦାନ କର, ଏହା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁ ଛାତ୍ରମାନେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଦିନ ରାତ୍ରି ପ୍ରଭୁ ଯନ୍ତର ମନ୍ତରରେ ରହି ଯେଉଁ ପ୍ରକାର ବିଷୟ କରୁଛନ୍ତି, ସେମାନଙ୍କ ଦାବି ଗୁଡ଼ିକ ଅଛି ଆଉ ସେମାନଙ୍କ ପ୍ରତି ଉପଯୁକ୍ତ ଭାବରେ ନ୍ୟାୟ ବିଚାର କରାଯାଉ। ଆମମାନଙ୍କ ଦେଶର ଶାସନ ଦାୟିତ୍ୱରେ ଥିବା ସରକାର ଯେ ପ୍ରକାର କି ଏଇସବୁ ବିଷୟ ଗୁଡ଼ିକକୁ କି ପ୍ରକାର ଭାବରେ କଥାବାର୍ତ୍ତା କରି ତାହାର ସମାଧାନ କରାଯିବ, ସେଥିପାଇଁ ସରକାରଙ୍କୁ ମଧ୍ୟ ପ୍ରଭୁ ତୁମେ ଉତ୍ତମ ବୁଦ୍ଧି ଓ ଜ୍ଞାନ ତୁମେ ଦିଅ। ଆମମାନଙ୍କର ସର୍ବୋଚ୍ଚ ନ୍ୟାୟାଳୟରେ ବସିଥିବା ଆମମାନଙ୍କର ବିଚାରପତିମାନେ ଏହିସବୁ ବିଷୟକୁ ଅତି ଉତ୍ତମ ଭାବରେ ଡିଲ୍ କରି ସେମାନେ ସରକାରଙ୍କୁ ଅନେକ ବିଷୟ ପରାମର୍ଶ ଦେଇ ଆମମାନଙ୍କର ଏହି ପରିସ୍ଥିତିକୁ ଉତ୍ତମ ଭାବରେ ନିୟନ୍ତ୍ରଣ କରିବା ପାଇଁ ସେମାନେ ଯେ ପ୍ରକାର କି ସରକାରକୁ ପରାମର୍ଶ ଦେଇପାରିବେ, ଦୟାକରି ସାହାଯ୍ୟ କର। ଆଉ ଯେଉଁ ମିଡ଼ିଆ ଏହିସବୁ ବିଷୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଛି, ମିଥ୍ୟା ଖବର ନ ପହଞ୍ଚାଇ ସତ୍ୟ ଖବର ଗୁଡ଼ିକ ଲୋକମାନଙ୍କ ନିକଟକୁ ଯିବ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଆମ ଦେଶକୁ ସମ୍ଭାଳ, ଆମ ଦେଶକୁ ନଷ୍ଟ ହେବା ପାଇଁ ଦିଅ ନାହିଁ। ଆମ ଦେଶର ପ୍ରତ୍ୟେକ କ୍ଷେତ୍ରରେ ତୁମେ ଶାନ୍ତି ଦିଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପରସ୍ପର ଭାଇଚାରାର ମନୋଭାବରେ ପୁନର୍ବାର ରହିବେ, ସମସ୍ତଙ୍କ ମଧ୍ୟରେ ଏକତା ଆସିବ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଧନ୍ୟବାଦ। ଆମର ଶିକ୍ଷା ବ୍ୟବସ୍ଥାକୁ ତୁମେ ଉତ୍ତମ କର, ଯାହାଦ୍ୱାରା କି ଆମମାନଙ୍କର ଦେଶର ଯୁବା ଯୁବତୀମାନେ ସେମାନେ ପାଠ ପଢ଼ିବେ ଓ ଆଗକୁ ବଢ଼ିପାରିବେ, ଅନୁଗ୍ରହ ପ୍ରଦାନ କର। ଶିକ୍ଷିତ, ଦାୟିତ୍ୱବାନ ଆଉ ଦେଶପ୍ରେମୀ ଏହି ପ୍ରକାର ନେତାମାନଙ୍କୁ ତୁମେ ଦିଅ, ଯେଉଁମାନେ କି ଆମ ଦେଶକୁ ଉନ୍ନତି ଓ ପ୍ରଗତିର ମାର୍ଗକୁ କଢ଼ାଇ ନେଇ ବିଶ୍ୱ ଦରବାରରେ ଆମ ଦେଶର ନାମକୁ ଉଚ୍ଚରେ ସେମାନେ ରଖିପାରିବେ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ସବୁ ସମୟରେ ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣି ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ଆପଣମାନେ ମଧ୍ୟ ଯେଉଁ ଯେଉଁ ସ୍ଥାନମାନଙ୍କରେ ଅଛନ୍ତି, ନିହାତି ଏହି ସମୟରେ ଆମମାନଙ୍କ ଦେଶକୁ ଆମମାନଙ୍କ ପ୍ରାର୍ଥନାର ଆବଶ୍ୟକ ରହିଛି। ଆପଣମାନେ ମଧ୍ୟ ବୋଝର ସହିତ ପ୍ରାର୍ଥନାରେ ଲାଗି ରହିବେ। ରହିବା, ନମସ୍କାର। Praise the Lord. God bless you.